ଆଜି ନୃସିଂହ ଚତୁର୍ଦ୍ଦଶୀ। ଆଉ ଏ ବ୍ୟାଗ୍ ପତ୍ର ସବୁ କ'ଣ ପାଇଁ ଆଜି ସଜଡ଼ା ହେଉଛି, ମୋ ପୁଅ ଏବେ ସଜାଡ଼ୁଛି। କ'ଣ ପାଇଁ ଏବେ କେଉଁଠିକି ସେ ଯିବ, ଆପଣମାନେ ଖାଲି ଦେଖିବେ। ଆଜି ଚତୁର୍ଦ୍ଦଶୀ, ନୃସିଂହ ଚତୁର୍ଦ୍ଦଶୀ ଥିବାରୁ ଆଜି ଦିନଟି ମୋ ପାଇଁ ବହୁତ ଦୁଃଖଦାୟକ। ଏବେ ମୋ ପୁଅ ବାହାରିଲା। ଆସନ୍ତୁ, ସେ କେଉଁଠି ଜାଗାକୁ ଯାଉଛି ଆପଣମାନେ ଖାଲି ଦେଖନ୍ତୁ ଟିକେ। ଆଜି ଯାହା ପାଇଁ ଏସବୁ ହେଉଛି, ସିଏ ଆଜି ତ ଏ ଦୁନିଆରେ ନାହାନ୍ତି, କିନ୍ତୁ ତାଙ୍କର ଆଜି ସେଇ ଦିନଟି ଥିବାରୁ ଆଜି କଦଳୀ ଆଳୁ ଭାଜିଛି, ଡାଲମା କରିଛି, ମୁଁ ଶାଗ ଭାଜିଛି। ମୋ ପୁଅ ଏଠି ଭୋଜ୍ୟ ଟେକୁଛି। ଆଉ ଏ ସଂସାରରେ ଯିଏ ନାହାନ୍ତି, ତାଙ୍କ ପାଇଁ ଏ କାମ ସବୁ ଆଜି ଚାଲିଛି। ଚତୁର୍ଦ୍ଦଶୀ ଦିନ ସିଏ ଏ ଦୁନିଆରୁ ସବୁଦିନ ପାଇଁ ଚାଲି ଯାଇଥିଲେ ଆମମାନଙ୍କୁ ଛାଡ଼ି। ପୁଅମାନଙ୍କର ମୋର ବ୍ରତଘର ହେଉଥିଲା। ବ୍ରତଘର ଦେଖି ସିଏ ସବୁଦିନ ପାଇଁ ଏ ସଂସାରରୁ ଚାଲି ଯାଇଛନ୍ତି। ପିଲା ମୋର ବହୁତ ଛୋଟ ଛୋଟ ହୋଇଥିଲେ। ମୋର ବଡ଼ ପୁଅ ହୋଇଥିଲା 9 ବର୍ଷର, ସାନ ପୁଅ ହୋଇଥିଲା 5 ବର୍ଷର। ଟିକେ ଟିକେ ଛୁଆଙ୍କୁ ଛାଡ଼ିକି ସିଏ ଆମ ସମସ୍ତଙ୍କୁ ଛାଡ଼ି ଏଇ ଦୁନିଆ ଛାଡ଼ି ସବୁଦିନ ପାଇଁ ଚାଲି ଯାଇଛନ୍ତି। ପୁଅ ଯେହେତୁ ବ୍ରତଘର ହେଇଯାଇଛି, ସିଏ ତା ବାପାର କାମ ସବୁ କରୁଛି। ଏବେ ଘରକୁ ଆସିଯାଇଛି। ଏବେ ସବୁ ବାରିଆଡ଼େ ଦେଇ ପିଣ୍ଡିରେ ମୋ ପୁଅ ବି ନିଜେ ଦେଉଛି। ଯେହେତୁ ମୁଁ ଦେବିନି ବୋଲି ମୋ ପୁଅ ସବୁ ଏଇ ଦେଇ ପିଣ୍ଡିରେ ଏବେ ଦେଉଛି। ଦେଇ ପିଣ୍ଡିରେ ଦେବ, ତାପରେ ଏବେ ନେଇଯିବ ବାରିଆଡ଼େ ଦେବା ପାଇଁ। ଇଏ ହେଉଛି ଆମ ଦେଢ଼ଶୁରଙ୍କ ପୁଅ ବଡ଼। ଏବେ ବାରିଆଡ଼େ ଦିଆଗଲା। ଛୋଟ ପିଲା ସିଏ, ତାହାର ହାତରୁ ତା ବାପା ହିଁ ପାଇବେ, ଆଉ କ'ଣ କରିବା। ପୁଅ ବ୍ରତ ହେଇଯାଇଥିବାରୁ ସିଏ ଆଜି ଭୋଜ୍ୟ ଟେକି ପାରୁଛି, ନହେଲେ ସେତିକି ବି କରି ହେଇନଥାନ୍ତା। ଭଗବାନ କରନ୍ତୁ ମୋ ସ୍ୱାମୀର ଆତ୍ମାକୁ ଶାନ୍ତି ମିଳୁ, ସିଏ ଭଲ ତାଙ୍କ ପୁଅ ହାତରୁ ସିଏ ଭୋଜ୍ୟ ଗ୍ରହଣ କରନ୍ତୁ। ଏସବୁ ଜିନିଷ ଗୋଟେ ମା କେବେ ଦେଖିପାରିବନି, ଏସବୁ ଜିନିଷ ଗୋଟେ ସ୍ତ୍ରୀ କେବେ ସହିପାରିବନି। ଏ ବହୁତ ଦୁଃଖଦାୟକ ଜିନିଷ। ଏସବୁ ଜିନିଷ ମୋ ଜୀବନରେ ଏତେ ଶୀଘ୍ର ଘଟିଯିବ ବୋଲି ମୁଁ କେବେ ଜାଣିନଥିଲି। ଭଗବାନ ମୋତେ ଏତେ ଶୀଘ୍ର ଏତେ ସବୁ, ଏତେ ବଡ଼ ଦୁଃଖ, ଏତେ ବଡ଼ ବୋଝ ମୋ ଉପରେ ନଦି ଦେବେ ବୋଲି ମୁଁ ଭାବି ପାରିନଥିଲି। ଛୋଟ ଛୋଟ ଛୁଆଙ୍କୁ ମୋ ହାତରେ ଟେକି ଦେଇ ସିଏ ଆଖି ବୁଜିଦେଲେ ସଂସାର। ଯେବେ ବି ନୃସିଂହ ଚତୁର୍ଦ୍ଦଶୀ ଆସିଲେ ମୋତେ ବହୁତ ଦୁଃଖ ଲାଗେ। ଏବେ ବାରିଆଡ଼େ ଦେଇ ଆସି ମୋ ପୁଅ ଆଗେ ଟିକେ ଖାଇଦେବ। ପୁଅ ଖାଇସାରିଲା ପରେ ଆଉ ଆମେ ସବୁ ଖାଇବୁ। ଖାଉନି କିଛି, ତାର ଅଧିକା ଟେନସନ୍ ଥିବାରୁ ମୋ ଦେହ ଖରାପ ହୋଇଥିଲା। ମୁଁ ଏବେ କୋଲର ମେଡ଼ିକାଲ ଆସିଛି। ମୋ ନଣଦେଇ ଆସିଥିଲେ, ନଣଦେଇ ନେଇକି ଆସିଛନ୍ତି। ଯେହେତୁ ପ୍ରେସର ଲୋ ଅଛି ଟେନସନ୍ରୁ, ତାପରେ ନ ଖାଇକିରି ମୋର ମୁଣ୍ଡ ବୁଲେଇଥିଲା, ମୁଁ ଟିକେ ପଡ଼ିଗଲି। ସେମାନେ ମୋତେ ନେଇକିରି ମେଡ଼ିକାଲ ପଳେଇ ଆସିଛନ୍ତି। ଏଠି ଆସି ସାର୍ଙ୍କୁ ଦେଖେଇ ଟିକେ ମାନେ ମେଡ଼ିସିନ ନେଇକିନା ଏବେ ଯିବି ବୋଲି ଭାବିଛି। ଆସିଲା ବେଳକୁ ଦେଖେ ତ ସାର୍ ଏଠି ମିଟିଂ ହେଉଛି, ମିଟିଂରେ ଏଠି ବସିଛନ୍ତି। ମୋତେ ବି ଟିକେ ଅପେକ୍ଷା କରିବାକୁ ପଡ଼ିଲା। ଏସବୁ ଆମର ଆଶାଙ୍କର ଆଉ ଅଙ୍ଗନବାଡ଼ି ଦିଦିଙ୍କର କ'ଣ ମିଟିଂ ଚାଲିଛି। ମୋତେ ଟିକେ ଏଠି ବହୁତ ସମୟ ବି ଅପେକ୍ଷା କରିବାକୁ ପଡ଼ିଗଲା। ତାପରେ ସାର୍ ଯେହେତୁ ମୋତେ ଚିହ୍ନିଛନ୍ତି, ମୋତେ ବି କହିଲେ, ମ୍ୟାଡ଼ାମ୍, ଟିକେ ବି ଅପେକ୍ଷା କରନ୍ତୁ ଆଉ ମୁଁ ଆପଣଙ୍କୁ ମେଡ଼ିସିନଟା ଦେଇଦେବି। ଦିଦି ଜଣେ ଆସିଛନ୍ତି ମୋର, ସୁନିତା ଦିଦି, ସେ ମୋ ବଡ଼ ଭଉଣୀ ଆଉ ବହୁତ ଭଲ ପାଆନ୍ତି, ବହୁତ ସପୋର୍ଟ ମୋତେ କରନ୍ତି ମୋ ୟୁଟ୍ୟୁବ୍ ପାଇଁ। ଇଏ ତାଙ୍କର ହଜବେଣ୍ଡ ଆଉ ଭିଣେଇଙ୍କ ଭଳିଆ ବଡ଼ ଭିଣେଇ, ବହୁତ ସପୋର୍ଟ କରନ୍ତି, ବହୁତ ଭଲ ପାଆନ୍ତି ଆମ ପରିବାରଙ୍କୁ ମୋତେ। ଆଜି ଆସିଛନ୍ତି, ବହୁତ ଖୁସି ଲାଗୁଛି। କେତେ ଜିନିଷ ନେଇକି ଘରକୁ ଆସିଛନ୍ତି, ମିଠା ଫିଠା ଭଲ ମନ୍ଦ ସବୁ ନେଇକି ଆସିଛନ୍ତି ମୋ ଘରକୁ ଆଜି। କିନ୍ତୁ କିଛି ବି ଖାଇଲେନି। ମୁଁ କହିଲି, ନାଇଁ ଦିଦି, ଟିକେ ଆଜି ଅରୁଆ ହେରା ପ୍ରସାଦ ପାଇଦିଅନ୍ତୁ। ନା ନାଇଁ, ମୁଁ ଆଜି ତୋ ଘରୁ କିଛି ଖାଇବିନି, ମୋ ମନ ଭଲ ଲାଗୁନି। ତାପରେ ସେ ଦିଦି, ବଡ଼ ଦିଦି ମୋର ବହୁତ ମାନେ ଭଲ ପାଇ ମୋତେ ଦିଅନ୍ତି। ମୁଁ କେତେ ବି ଦୁଃଖ ଆସିଲେ ସେ ମୋତେ ବୁଝେଇ ଦିଅନ୍ତି। ଇଏ ହେଉଛନ୍ତି ମୋ ସାନ ଶ୍ୱଶୁର ଆସିଛନ୍ତି, ଆଉ ଇଏ ଭଣଜା, ଇଏ ମୋ ଶାଶୁ ମା'। ତାଙ୍କ ପୁଅ ପାଇଁ ତାଙ୍କ ମନ ଆଜି ବହୁତ ଦୁଃଖ। ଆଉ ଇଏ ହେଉଛନ୍ତି ନଣନ୍ଦ ମୋର। ବହୁତ ଭାଇ ପାଖରେ ଗେହ୍ଲା ହେଇଥିଲା, ତା ଭାଇ ବି ଆଜି ନାହାନ୍ତି ବୋଲି ଇଏ ଭାଣିଜୀ ମନ ବି ବହୁତ ଦୁଃଖ ହେଇଛି। ଇଏ ହେଉଛନ୍ତି ନଣନ୍ଦେଇ। ଇଏ ନଣନ୍ଦେଇ ମୋତେ ମେଡ଼ିକାଲ ଏବେ ନେଇକି ଯାଇଥିଲେ। ଆଉ ଶ୍ୱଶୁର ଶାଶୁ ବସିଛନ୍ତି। କାମ ସାରିକି ଆଶ୍ରମ ପଳେଇ ଆସିଛୁ ଯଜ୍ଞ ପାଖକୁ, ପ୍ରସାଦ ସବୁ ପାଇବେ ବୋଲି। ଯେତେ ହେଲେ ଠାକୁରଙ୍କ ପାଖରେ ପ୍ରସାଦ ଖାଇଲେ ବହୁତ ଭଲ ଲାଗେ। ସେମାନେ ପ୍ରସାଦ ଖାଇବେ। ସନ୍ଧ୍ୟାରେ ବେଳେ ଆମେ ସମସ୍ତେ ପରିବାର ପଳେଇ ଆସିଛୁ ଏଠି। ସବୁ ଫଙ୍କସନ୍ ଦେଖି ପ୍ରସାଦ ପାଇବୁ। ବହୁତ ଭିଡ଼, ବଫେ ସିଷ୍ଟମ୍ ହେଉଛି, ସବୁ ଲାଇନ୍ ଦେଇକି ଏଠି ଛିଡ଼ା ହେଇଛୁ। ବହୁତ ଭିଡ଼। ଆର ବର୍ଷ ବହୁତ ଠେଲା ପେଲାରେ ଏଠି ଲୋକଙ୍କ ଉପରେ ଚଢ଼ି ଯାଇଥିଲେ, ମୋ ଉପରେ ବି ଚଢ଼ି ଯାଇଥିଲେ, ମୋର ଶାଢ଼ୀ ଫାଢ଼ୀ ଚିରି ଯାଇଥିଲା ସବୁ। ଆଉ ଏ ବର୍ଷ ବର୍ଷା ଢାଳିଲା, ବର୍ଷା ପରେ ଲୋକମାନେ ବହୁତ ପଛ ପଛ କାଦୁଅରେ ବି ଠିଆ ହେଇଛନ୍ତି ଖାଇବେ ବୋଲି। ମାନେ ଠାକୁରଙ୍କ ପାଖରେ କେତେ ଆନନ୍ଦ, କେତେ ଖୁସି। ଲୁଗା ସବୁ ଆମେ ବି ମାନେ ଗୋଟିଏ ହାତରେ ଟେକିକି ଧରିବା ପଡ଼ୁଛି, ନହେଲେ ପୁରା ପଙ୍କ ଭଳିଆ ଏମିତି ନଈରେ ଗୋଳିଆ ହେଇ ସେମିତି ସବୁ ପାଣି ହେଇଯାଇଛି ଏ ଜାଗା। ଦେଖନ୍ତୁ କେତେ ଆନନ୍ଦ, ଏଇ ବର୍ଷା ଭିତରେ କେତେ ପାଣି ଭିତରେ ଲୋକ ଠିଆ ହେଇ ଖାଉଛନ୍ତି। ଆମେ କ'ଣ କରୁ, ଚାରିଟା ପତ୍ର ଧରି ଘରକୁ ପଳେଇ ଆସିଲୁ। ଘରେ ବସିକିରି ଆମେ ସବୁ ଖାଉଛୁ, କିନ୍ତୁ ଯେହେତୁ ସେ ଖାଇ ହେଲାନି, ଆମେ କ'ଣ କଲୁ, ପତ୍ର ଧରିକିନି ଘରକୁ ପଳେଇଲୁ। ପାଖରେ ଯେହେତୁ ଘର, ଆମେ ଘରକୁ ନେଇ ସମସ୍ତେ ପଳେଇ ଆସିଲୁ। ଏବେ ଘରେ ଟିକେ ବସିକି ଶାନ୍ତିରେ ଖାଇହେବ। କିନ୍ତୁ ସେଠି ତ ଖାଇ ହେଇନଥିଲା, ଗରମ ଗରମ ଆଉ ଡବଲ ଡବଲ ପତ୍ର ଧରିକିନି ଆମେ ନେଇକିନା ପଳେଇ ଆସିଲୁ ଘରକୁ। ଆମର ମୀନା ବଜାର ପଡ଼ିଛି, ଆସନ୍ତୁ ଟିକେ ମୀନା ବଜାର ଆଡ଼େ ବୁଲି ଆସିବା। ବହୁତ ସାରା ଜିନିଷ ପଡ଼ିଛି, ଲୋକ ବି ଢେର ଲୋକ ବି କିଣାକିଣି କରୁଛନ୍ତି, କିନ୍ତୁ ବହୁତ ଭଲ ଏଠି ଚାଲିଛି। ଏବେ ହେଇ ମୀନା ବଜାରରୁ ଭିତରକୁ ନ ଯାଇ ଆମେ ଏବେ ଆଶ୍ରମ ଭିତରକୁ ପ୍ରବେଶ କଲୁ। ଆଶ୍ରମ କ୍ୟାଣ୍ଟିନ୍ ଗଲା, ଆଉ ଏଠି ସବୁ ଆଶ୍ରମ ଭିତରକୁ ଯାଉଛନ୍ତି। ଏଠି ହେଉଛି ପ୍ରଥମ ଗେଟ୍ ଆମର, ଭଦଭଦଳିଆ ହଳଦୀ ବସନ୍ତ, ତିନିଟା ଚଢ଼େଇ ଏଠି ଅଛନ୍ତି, କଜଳପାତି ତିନିଟା ଚଢ଼େଇ ହେଉଛନ୍ତି ମୋ ବଡ଼ ଯା ଆଉ ଆସିଛନ୍ତି। ଆଉ ଇଏ ମୋ ଭାଣିଜୀ, ଇଏ ମୋ ବଡ଼ ଦିଦି, ଇଏ ମୋ ବଡ଼ ଦିଦି, ଆଉ ସମସ୍ତେ ଇଏ ମୋ ଶାଶୁ ମା ଠିଆ ହେଇଛନ୍ତି। ସମସ୍ତେ ସାଙ୍ଗ ହେଇ ଏଠି ଆସିଛୁ ଆଶ୍ରମ। ଇଏ ମୋ ନଣନ୍ଦ, ସମସ୍ତେ ସାଙ୍ଗ। ଆଜି ଆମ ପରିବାର ସବୁ ବର୍ଷ ଏଇ ଯଜ୍ଞ ବେଳେ ସମସ୍ତେ ଆସନ୍ତି, ଏକାଠି ହୁଅନ୍ତି। ମୁଁ ତ ଅଧିକା ସମୟ ଘରେ ରହିପାରେ ନା, କିନ୍ତୁ ମୋ ସହିତ କେହି ମିଶି ପାରନ୍ତିନି। ଆଜି ସମସ୍ତେ ଆମେ ଏକାଠି ହେଇଛୁ, କିନ୍ତୁ ବହୁତ ଖୁସି ଦିନ ଭିତରେ କିନ୍ତୁ ଆମ ମନ ଭିତରଟା କିନ୍ତୁ ଦୁଃଖ ଥାଏ, କାରଣ ଏଇ ଯଜ୍ଞ ସମୟଟା ମୋ ମନଟା ସବୁବେଳେ ଦୁଃଖ ଥାଏ। କେତେ ଯେତେ ମୋତେ ଖୁସି ଦେଲେ ବି ମୋ ମନ ଭିତରେ କେବେ ଖୁସି ହେଇପାରେ ନା। ଦେଖନ୍ତୁ କେତେ ସାରା ଏଠି ମଣିଷ ପ୍ରସାଦ ପାଉଛନ୍ତି ବସିକିନି। ଦେଖନ୍ତୁ କେତେ। ଆସନ୍ତୁ, ମୁଁ ଆପଣଙ୍କୁ ବୁଲେଇକି ଦେଖିଦେବି କେମିତି ଲୋକମାନେ ଏଠି ବସି ଖାଉଛନ୍ତି ପ୍ରସାଦ। ପ୍ରସାଦ ପାଇ ସମସ୍ତେ ଆସିସାରିଲୁଣି। ଏବେ ଆମ ଛାତ ଉପରୁ ସବୁ ପଳେଇ ଆସିଛୁ, କାରଣ ସମସ୍ତେ ଆନନ୍ଦରେ ଅଛନ୍ତି, ଖୁସିରେ ଅଛନ୍ତି। ବୁଲିକି ଆଶ୍ରମ ଆସିଲେ ଏବେ ସମସ୍ତେ ଫଟୋ ଫଟୋ ଉଠେଇବେ ବୋଲି ପୁରା ରେଡ଼ି ହେଇଗଲେଣି। ଆଉ ସମସ୍ତେ ଆମର ପରିବାର ସହ ସମସ୍ତେ ଛାତ ଉପରେ ଅଛୁ। ଆଉ ସମସ୍ତେ ଗୋଟେ ଦେଖନ୍ତୁ, ସବୁ ଦେଖାଯାଉଛି, ସବୁ ପଡ଼ିଛି ମୀନା ବଜାର, ସବୁ ବିଲ ସବୁ ପଡ଼ିଛି। ଦେଖନ୍ତୁ, ଦୋକାନ ବଜାର ସବୁ ଦେଖାଯାଉଛି। ଆଉ ଏ ସମସ୍ତେ ଆମ ପରିବାର, ସାନ ଶ୍ୱଶୁର ଆଉ ମୋ ଶାଶୁ ମା ଅଛନ୍ତି, ନଣନ୍ଦ, ନଣନ୍ଦେଇ, ମୋ ଯା, ଦେଢ଼ଶୁର, ଝିଆରୀ, ପୁତୁରା, ମୋ ବଡ଼ ଦିଦି ଆଉ ମୋ ପୁଅମାନେ। ଇଏ ହେଉଛନ୍ତି ମୋ ଦେଢ଼ଶୁର। ଆଉ ସମସ୍ତେ ଆମେ ଗୋଟେ ଜାଗାରେ ଅଛୁ, ସମସ୍ତେ ଖୁସି ବି ଅଛନ୍ତି। ତାଙ୍କମାନଙ୍କ ଭିତରେ ମୋତେ ଖୁସି ହେବାକୁ ପଡ଼ୁଥାଏ ବାଧ୍ୟରେ, କାରଣ ମୋ ମନ ଭିତରେ କେବେ ଖୁସିର ବି ଟିକେ ପ୍ରଶ୍ନ ଉଠେଇନି। କିନ୍ତୁ ତାଙ୍କମାନଙ୍କ ଆଗରେ।